ବର୍ତ୍ତମାନ କେମିତି ତୁମେ ଜାଣି ପଡ଼ିବ ଯୋଉ ନିୟମ ସେମାନେ କରିଥିଲେ, କୋଉ ପ୍ରକାରରେ ଆପଣ 2000 ନୋଟ ଦେବେ, 500 ଟଙ୍କିଆ ନୋଟ ନେବେ, ସେଇଠି କୋଉଠି ଆପଣଙ୍କୁ ସ୍ରୋତ ମିଳିବ କି? ଥିଲା କୋଉଠି ଅଛି? ଗୋଟେ ବି ଥିଲା କି ଏମିତି ଆପଣ ଯେସମୟ ନେବେ, ଯେସମୟ ଆମର ନୋଟବନ୍ଦୀ ହେଇଥିଲା ତ ଆଧାର କାର୍ଡ ଏସବୁ ଦେବା ପଡୁଥିଲା, ଆପଣ ଡିଟେଲ୍ସ ଦେବା ପଡୁଥିଲା। ବର୍ତ୍ତମାନ ତ କିଛି ନାହିଁ। ଆଉ ସେଟାର ବି ନୋଟବନ୍ଦୀର ବି ଆଜି ପର୍ଯ୍ୟନ୍ତ ହିସାବ ଦେଲେ ସରକାର କି କେତେ ପଇସା ଫେରିଲା? ଏତେ ଦୁନିଆର ସବୁ କିଛି କରିପାରିଛନ୍ତି, ପରନ୍ତୁ ନୋଟବନ୍ଦୀରେ କେତେ ପଇସା ଟୋଟାଲ ଡିପୋଜିଟ୍ ହେଲା? ଆକଳନ ଥିଲା କି ଆମ 3 ଲକ୍ଷରୁ ଉର୍ଦ୍ଧ୍ୱ ବ୍ଲାକ୍ ମନି ରହିବ, ତା ସେମାନେ କମ୍ ଡିପୋଜିଟ୍ ହେବ, ସେ ତ ବଢ଼ିଗଲା। ସେଇଠି ନେପାଳର ଯେ ପଇସା ଆମର ହିସାବ ହେଇନି। ତ ସେଇ ପରିସ୍ଥିତିରେ ଆମର ଦେଶର ସ୍ୱାର୍ଥ କୋଉଠି ଦେଖୁଛୁ? ଇଡିର ହେଉଛି ବେସିକାଲି ମନି ଲଣ୍ଡରିଂ ଆକ୍ଟରେ, ହଁ ବୁଝିଲ, ପ୍ରିଭେନ୍ସନ୍ PMLA କହୁଛ, ତା ମଝିରେ କାମ କରିବ। ପଇସାରେ ତୁମେ ଜାଣିଲେ କିଏ କ'ଣ କରୁଛି, ତୁମେ ତ ଖାଲି ବ୍ୟାଙ୍କରେ ଜମା କରିକି କିଛି ତୁମର ପରିଚୟ ପତ୍ର କିଛି ଦରକାର ନାହିଁ, ତୁମର ଆଧାର କାର୍ଡ କିଛି ଦରକାର ନାହିଁ, ତୁମର ପରିଚୟ ପତ୍ର କ'ଣ ଦରକାର ନାହିଁ, ତ କୋଉ ଦିଗରେ ପଇସା ବ୍ୟାଙ୍କରେ ଆସିଲା ସେଠି ଇଡି କ'ଣ କରିବ, ଇନକମ୍ ଟ୍ୟାକ୍ସ କ'ଣ କରିବ? ଆଉ ତମେ ମାନିଲ 1 କୋଟି ଟଙ୍କା ଜମା କଲ, ତାହେଲେ ଏ ବି ସି ତ ଏ ବିରୁଦ୍ଧରେ, ବି ବିରୁଦ୍ଧରେ, ସି ବିରୁଦ୍ଧରେ ଇନକ୍ୱାରି କରିବ, ସେ ପଇସା କେମିତି ଜମା କଲା, ତାର ସ୍ରୋତ କ'ଣ ଥିଲା। ତ ଏ ବି ସି ତ ତମେ ଜାଣୁନାହାନ୍ତି, ସେ କରିବ କ'ଣ? କିଛି ଖାଲି ବ୍ୟାଙ୍କକୁ ଧରିବ କି ତ କାହିଁ ଏତେ ପଇସା ନେଲ? ବ୍ୟାଙ୍କକୁ ତ ନିର୍ଦ୍ଦେଶ ଦେଇଛନ୍ତି କି ପଇସା ନିଅ ବିନା କାହାର ପରିଚୟ ପତ୍ର, ତାର ଆଇଡେଣ୍ଟିଟି ନ ନେଇକରି। ସେଇଟା ସ୍ପଷ୍ଟ ଆରମ୍ଭରେ ହିଁ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା ଥିଲା। ଏଇଟା ହେଲା 4 ମାସ ହେଇସାରିଲାଣି। ଆଉ ଯେତେ ସମୟ ଏଇଟା ଆନାଉନ୍ସ କରିଥିଲା RBI କି ଯେ ବି ହଉ 2000 ଟଙ୍କା ନେଇକରି ଆପଣ ବଦଲି ପାରିବେ, ପ୍ରତ୍ୟେକ ଥର 20-20 ହଜାର କରିକିରି, କିଏ ବି ପଚାରିବ ନାହିଁ। ତ ସେଇଟା ସ୍ପଷ୍ଟ ଥିଲା କି ବ୍ଲାକ୍ ମନି ବି ଫେରି ହେବ, ଚେଞ୍ଜ କରିହେବ, ଏକ୍ସଚେଞ୍ଜ କରିହେବ, ଡିପୋଜିଟ୍ ଏକ୍ସଚେଞ୍ଜ କରିହେବ। ଡିପୋଜିଟ୍ ଅଧିକା କରିଥାନ୍ତି, ପରନ୍ତୁ ଏକ୍ସଚେଞ୍ଜ ଆପଣ ଏଇଟା ଥିଲା। ଆଉ ଯେଉଁ ଗତିରେ ଚାଲୁଥିଲା ଆପଣ ପୁରା ଇଣ୍ଡିଆରେ, ସେ ସମୟ କିଛି ପଚରା ପଚରି କଲା ନାହିଁ। ସେ ସମୟ କେଉଁଠି ଲାଇନ୍ ଲାଗୁନଥିଲା ଆଉ କେଉଁଠି ଇନକମ୍ ଟ୍ୟାକ୍ସ ଏସବୁ କିଏ ଆସୁନଥିଲା। ବର୍ତ୍ତମାନରେ ମାନେ ଖାଲି ଦେଖିବା ବାଲିଆ କରୁଛି କି ଏଇଟା ଆମେ ଦେଖୁଛି କୋଉଠି ବ୍ଲାକ୍ ମନି, କୋଉ ବ୍ଲାକ୍ ମନି କ୍ଲବ୍ ହାତୀଟା ତ ପୁରା ପଶିଗଲା, ଖାଲି ଲାଞ୍ଜଟା ରହିଯାଇଛି। ଆଉ ହଁ ନା କ'ଣ ଅଛି କି ଏ ଲାଷ୍ଟ ପାର୍ଟରେ କେତେ ହେବ? ଏଇଟା ଆଖି ଦେଖବା ପାଇଁ ଖାଲି କରୁଛନ୍ତି, ଏମିତି ଏମିତି ମାନେ ତନଘାନା କରୁଛନ୍ତି, କିନ୍ତୁ କିଛି ନାହିଁ। ଏତେ ଦିନରେ ଉଦ୍ଦେଶ୍ୟ କ'ଣ? 200 2000 ଟଙ୍କାକୁ ବିନା ସର୍ତ୍ତରେ, ବିନା ତମ ଆଇଡେଣ୍ଟିଟି ନ ଦେଇକରି କିଛି ନ ଦେବା ଦରକାର, ତୁମେ ଖାଲି ବଦଲି ଚାଲ, ବଦଲି ଚାଲ, ଚାଲି ଚାଲ, ଚାଲି ଚାଲ। ଆଉ ତ ସେଇଠି ସ୍ପଷ୍ଟ ଥିଲା କି ବ୍ଲାକ୍ ମନିକୁ କନଭର୍ଟ କରିବା ପାଇଁ একটা ମୌକା ଦେଉଛି ଠିକ୍ ଇଲେକ୍ସନ ପୂର୍ବରୁ, ବୁଝିପାରିଲେ? ହଁ, ଯାହା ପାର୍ଟି ଅଛି ଏସବୁ ଦରକାର ଅଛି, ତ ଏଇଟା ସ୍ପଷ୍ଟ ଥିଲା। ଆଉ ୟା ପଛରେ କି ଗୋଟେ ଭଲ ମାନେ ଇଏ ହବ କିଛି ନଥିଲା। ଖୁବ ମାନେ ସ୍ପଷ୍ଟ ଅଛି ୟାକୁ କୋଉ ପ୍ରକାରେ କୋଉ ବି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଯିଏ ମ୍ୟାନେଜ କରୁଛି ଦେଶର ଆର୍ଥିକ ନୀତିକୁ, ଏ ପ୍ରକାରର ଯଦି ନିର୍ଣ୍ଣୟ ଦେବ ତା ଦେଶର ଇଏ ମାନେ ତାର ନିଜର ସ୍ୱାର୍ଥକୁ କୋଉଠି, ଦେଶର ଭଲ କୋଉଠି ଦେଖୁଛି?
ସାର୍, ଏବେ
ଆଉ କ'ଣ ରହିଲା କି ଏତେ ଦିନ ତମେ କେବେ ଜଗିଲ ନାହିଁ? ହଁ, ଆଉ ବର୍ତ୍ତମାନରେ ଗୋଟେ ରିଜର୍ଭ ବ୍ୟାଙ୍କ, ଆଦମୀ ମୂର୍ଖ କି ହଜାର ହଜାର ବ୍ୟାଙ୍କ ଅଛି, ଗୋଟେ ସିଟିରେ ଶହ ଶହ ବ୍ୟାଙ୍କ ଅଛି, ସେ ସମୟରେ ଗୋଟେ ଦିନରେ 10ଟା 50ଟା ମୂଲିଆ ନେଇକରି ପୁରା ପରିବର୍ତ୍ତନ ଚେଞ୍ଜ କରିଦେଇଥିବ। ବର୍ତ୍ତମାନ କ'ଣ RBI ଗୋଟେ ଜାଗା ହେବ, ତାପରେ ଖାଲରେ ପଡ଼ିବା ପାଇଁ ବର୍ତ୍ତମାନ ଯିବ କି? ଯାହାର ବ୍ଲାକ୍ ମନି ଗଲା ବର୍ତ୍ତମାନ କିଏ ଯିବ?